ଏଇ ଶୁଭୁଛି? ଆଜି ଖାଇବାକୁ କ'ଣ କରିବି?
ଯାହା ତୁମ ଇଚ୍ଛା କରିଦିଅ।
ଆଚ୍ଛା ହଉ, କହୁନ ତୁମ ପସନ୍ଦ କୋଉଟା?
ସେଇ ଯୋଉ ଲାଲ ଶାଢ଼ୀ ପିନ୍ଧି ଯାଉନି, ସେଇ।
ମୁଁ ତରକାରୀ କଥା ପଚାରୁଥିଲି। ଘରକୁ ଚାଲ, ଶୀଘ୍ର ଘରକୁ ଚାଲ। ସକାଳ ପହରୁ ଆସି ଏଇଥିପାଇଁ ବାହାରେ ବୁଲୁଛ ନା?
ଏଇ ଆମର ଯୋଉ ତିନିଟା କାଳ ଅଛି, ଅତୀତ କାଳ, ବର୍ତ୍ତମାନ କାଳ ଆଉ ଭବିଷ୍ୟତ କାଳ, ତାର ତିନିଟା ଉଦାହରଣ ମୋତେ ଦିଅ ତ।
ଏଇ ଗୋଟେ କଥା? ହଉ, ମୁଁ କହୁଛି। ମୁଁ ସୁନ୍ଦରୀ ଥିଲି, ସୁନ୍ଦରୀ ଅଛି ଆଉ ସୁନ୍ଦରୀ ରହିବି। ଦେଖିଲ, ମୁଁ କହିଦେଲି। ଏବେ ତୁମେ କହିଲ ଦେଖିବା।
ଏଇଟା ତୁମର ଭ୍ରମ ଥିଲା, ଭ୍ରମ ଅଛି ଆଉ ଭ୍ରମ ରହିବ। ଆରେ, ଆଜି କ'ଣ ଏତେ କ୍ୟୁଟ୍ ଲାଗୁଛ? କଥା କ'ଣ?
ଡେଲି ଗାଧୁଆ ପାଧୁଆ ହେଇ ସଫା ସୁତୁରା ହୁଅ, ତୁମେ ବି ଲାଗିବ। କଣ ସକାଳୁ ଖାଲି ଫୋନ ଉପରେ ଫୋନ ଆସୁଛି ଝିଅମାନଙ୍କର, କଥା କଣ?
ଆରେ ନା ମ, ସିଏ ମାନେ ମୋ ଅଫିସ ଷ୍ଟାଫ୍ ସବୁ ଫୋନ୍ କରୁଛନ୍ତି, ମୋ କାମରେ ଫୋନ୍ କରୁଛନ୍ତି।
ଅଫିସ ଷ୍ଟାଫ ନାଇଁ? ସକାଳୁ ବା ଚାରିଟା ଝିଅ ଫୋନ କରିସାରିଲେଣି। ମତେ କଣ ବୋକା ବୋଲି ଭାବିଛ ନା କଣ?
ଆରେ ବାବା, ମାନୁଛି ମୋ ହୃଦୟଟା ସମୁଦ୍ର ପରି, କିନ୍ତୁ ତା ଭିତରେ ପା ତୁମ ଭଳି କୁମ୍ଭୀର ଯୋଉଠି ଅଛି, ସେଠି କ'ଣ ଆଉ କୋଉ ମାଛ ରହିପାରିବେ?
କଣ, ମୁଁ କୁମ୍ଭୀର? ରୁହ, ଆଜି ତୁମ ଖବର ବୁଝୁଛି, ରୁହ। ଏଇ ଶୁଣିଲାଣି, ସେ ସାହୁ ବାବୁଙ୍କର ସ୍ତ୍ରୀ ଗୋଟେ ଶାଢୀ ଆଣିଛି, ଭାରି ବଢିଆ ଦେଖାଯାଉଛି। କମ ସେ କମ 2-3 ହଜାରରୁ କମ ହେଇନଥିବ।
ଆରେ ନା ମ, ଏଟା 1200 ଟଙ୍କା।
ହେ, ଏତେ ବଢିଆ ଦେଖାଯାଉଛି, ମୋଠୁ ଅଧିକା ତୁମେ ବେଶୀ ଜାଣିଛ ଆଉ ଶାଢୀ ବିଷୟରେ ଆଉ।
ଆଉ ମୁଁ ପା କିଣିକି ଦେଇଛି। ଇଏ ନା ମାନେ।
କଣ କହିଲ?